ମୁଖ୍ୟମନ୍ତ୍ରୀଙ୍କ ପ୍ରେମରେ ଦିୱାନୀ ଥିଲେ ଏହି ଅଭିନେତ୍ରୀ। ତଥାପି ଜୀବନରେ ଏକୁଟିଆ ରହିଗଲେ। ଅଭିନେତ୍ରୀଙ୍କ ଦୁଃଖଭରା ପ୍ରେମ କାହାଣୀ ଆଜି ବି ସମସ୍ତଙ୍କୁ କନ୍ଦାଏ। ଏହି ଅଭିନେତ୍ରୀଙ୍କ ପ୍ରେମ କାହାଣୀ ପୁରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରେମରେ ପଡ଼ି ଅଭିନୟରୁ ରାଜନୀତିରେ ପାଦ ଦେଇଥିଲେ। ତଥାପି ଅଧୁରା ରହିଯାଇଥିଲା ପ୍ରେମ କାହାଣୀ। ଜୀବନରେ ଆଉ କେବେ ବି ବିବାହ କରିନଥିଲେ। ଏହି ଅଭିନେତ୍ରୀଙ୍କ ପୁରା ଜୀବନ ବେଶ୍ ବିବାଦପୂର୍ଣ୍ଣ ରହିଥିଲା। ତେବେ ଆମେ କହୁଛୁ ପ୍ରସିଦ୍ଧ ତାମିଲ ଅଭିନେତ୍ରୀ ତଥା ତାମିଲନାଡୁର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ କଥା। କୋଟି କୋଟି ଜନତାଙ୍କ ଜୀବନ ବଦଳାଇ ଦେଇଥିବା ଏହି ଅଭିନେତ୍ରୀ ତଥା ରାଜନେତ୍ରୀ ନିଜ ବ୍ୟକ୍ତିଗତ ଜୀବନରେ କିନ୍ତୁ ପ୍ରେମ ସାମ୍ନାରେ ଅସହାୟ ହୋଇପଡ଼ିଥିଲେ। ତାଙ୍କ ଜୀବନୀକୁ ନେଇ ଅନେକ ଫିଲ୍ମ ମଧ୍ୟ ବନିସାରିଛି। 1965 ମସିହାରେ ବ୍ଲକବଷ୍ଟର ଫିଲ୍ମ ଭେନିରା ଆଦାଇ ମାଧ୍ୟମରେ ଫିଲ୍ମ ଦୁନିଆରେ ଡେବ୍ୟୁ କରିଥିଲେ ଜୟଲଳିତା। ତାଙ୍କ କ୍ୟାରିୟର ମଧ୍ୟରେ ସେ ପ୍ରାୟ 140ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଏହାରି ଭିତରେ ସେ ଅଭିନେତା ଶୋଭନ ବାବୁ ଏବଂ ଏମ୍.ଜି. ରାମଚନ୍ଦ୍ରନଙ୍କ ପ୍ରେମରେ ପଡ଼ିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଉଭୟ ଅଭିନେତା ବିବାହିତ ଥିଲେ। ଶୋଭନଙ୍କ ପ୍ରେମରେ ପଡ଼ିଥିବା ଜୟଲଳିତା ଯେତେବେଳେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, ପତ୍ନୀ ପିଲାଛୁଆଙ୍କ କଥା ଭାବି ସେ ମନା କରିଦେଇଥିଲେ। ଯାହାପରେ ଶୋଭନଙ୍କ ଠାରୁ ଦୂରେଇ ରହିଥିଲେ ଜୟଲଳିତା। ସେତେବେଳେ ଗୋଟେ ପରେ ଗୋଟେ ପ୍ରାୟ 28ଟି ହିଟ୍ ଫିଲ୍ମ ଦେଇଥିଲେ ଜୟଲଳିତା। ଏହାରି ଭିତରେ ଅଭିନେତା ଏମ୍ଜିଆରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମ୍ଜିଆର ଅଭିନୟ ଛାଡ଼ି ରାଜନୀତିରେ ପାଦ ଦେଇଥିଲେ। ଜୟଲଳିତାଙ୍କୁ ମଧ୍ୟ ରାଜନୀତିରେ ଯୋଗ ଦେବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ଜୟଲଳିତା ରାଜନୀତିରେ ଯୋଗ ଦେଇ ଏମ୍ଜିଆରଙ୍କ ପାର୍ଟି ପାଇଁ କାମ କରିଥିଲେ ଓ ଖୁବ୍ ଲୋକପ୍ରିୟତା ମଧ୍ୟ ସାଉଁଟିଥିଲେ। ହେଲେ ଏମ୍ଜିଆର ମଧ୍ୟ ବିବାହିତ ଥିବାରୁ ଜୟଲଳିତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ଏମ୍ଜିଆର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏପଟେ ଜୟଲଳିତା ପାର୍ଟିରେ ନିଜ ସ୍ଥିତି ସୁଦୃଢ଼ କରିବାରେ ଲାଗିଥିଲେ। ଉଭୟଙ୍କ ସମ୍ପର୍କକୁ ନେଇ ବିରୋଧୀଙ୍କ ସମେତ ଜୟଲଳିତାଙ୍କ ନିଜ ପାର୍ଟିର ଲୋକ ମଧ୍ୟ ପ୍ରଶ୍ନ କରୁଥିଲେ। ଆଲୋଚନା ତୀବ୍ର ହେବାରୁ ଉଭୟଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼ିଥିଲା। ଏଥିପାଇଁ ଜୟଲଳିତା ଆଉ କେବେ ବି ବିବାହ କରିନଥିଲେ। ଏମ୍ଜିଆରଙ୍କ ମୃତ୍ୟୁ ପରେ ଜୟଲଳିତା ମୁଖ୍ୟମନ୍ତ୍ରୀ ହୋଇଥିଲେ। 5 ଥର ମୁଖ୍ୟମନ୍ତ୍ରୀ ହୋଇ ସେ ରେକର୍ଡ କରିଥିଲେ। ତାମିଲନାଡୁ ରାଜ୍ୟ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଜୟଲଳିତା। 5 ଡିସେମ୍ବର 2016ରେ ସେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।